ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମର ପଠନ ପାଇଁ ନେବା ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟ 18 ଟୁ 25 ଯାଏ। ଜଣେ ଯିହୁଦୀ କର୍ମଚାରୀ ଆସି ଯୀଶୁଙ୍କ ସମ୍ମୁଖରେ ଜାନୁପାତି କହିଲେ, "ମୋର ଝିଅ ଏହି କ୍ଷଣି ମରିଯାଇଛି, କିନ୍ତୁ ଆପଣ ଆସି ତା ଉପରେ ହାତ ରଖିଲେ ସେ ନିଶ୍ଚୟ ବଞ୍ଚିବ।" ତହୁଁ ଯୀଶୁ ଉଠି ଶିଷ୍ୟମାନଙ୍କ ସହିତ ତାଙ୍କ ଘରକୁ ଗଲେ। ସେ ସମୟରେ 12 ବର୍ଷ ପର୍ଯ୍ୟନ୍ତ ରକ୍ତସ୍ରାବ ଭୋଗୁଥିବା ଜଣେ ନାରୀ ପଛଆଡ଼ୁ ଆସି ତାଙ୍କ ବସ୍ତ୍ର ଧଡ଼ିକୁ ସ୍ପର୍ଶ କଲା। କାରଣ ସେ ମନେ ମନେ କହୁଥିଲା, ଯଦି ମୁଁ ତାଙ୍କର ବସ୍ତ୍ରକୁ କେବଳ ସ୍ପର୍ଶ କରେ, ତେବେ ମୁଁ ଆରୋଗ୍ୟ ହୋଇପାରିବି। ଯୀଶୁ ବୁଲି ପଡ଼ି ତାହାଙ୍କୁ ଦେଖି କହିଲେ, "ଝିଅ, ସାହସ ଧର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି।" ତତ୍କ୍ଷଣାତ୍ ସେ ନାରୀଟି ରୋଗମୁକ୍ତ ହୋଇଗଲା। ଯୀଶୁ ଯିହୁଦୀ କର୍ମଚାରୀଙ୍କ ଗୃହରେ ପହଞ୍ଚି ତୁରୀ ବାଦକ ଏବଂ କୋଳାହଳ କରୁଥିବା ଲୋକମାନଙ୍କୁ ଦେଖି କହିଲେ, "ଚାଲିଯାଅ, ଝିଅଟି ମରିନାହିଁ, କେବଳ ଶୋଇଛି।" ସେମାନେ ତାଙ୍କୁ ପରିହାସ କରିବାକୁ ଲାଗିଲେ। ଲୋକମାନଙ୍କୁ ବାହାର କଲା ପରେ ସେ ଭିତରକୁ ଯାଇ ଝିଅଟିର ହାତ ଧରିଲେ, ତହୁଁ ଝିଅଟି ଉଠି ବସିଲା। ଏହି ସମ୍ବାଦ ସେ ଅଞ୍ଚଳ ସାରା ବ୍ୟାପିଗଲା। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୋର ସ୍ନେହର ଭାଇ ଭଉଣୀମାନେ, ଯୀଶୁଙ୍କ ନିକଟରେ ଦୁଇ ଜଣଙ୍କର ପ୍ରାର୍ଥନା ହିଁ ଆଜିର ଏହି ସୁସମାଚାରର ବିଷୟ। ପ୍ରଥମ ବ୍ୟକ୍ତି ଥିଲା ଜଣେ ଉଚ୍ଚ ପଦବୀର ଯିହୁଦୀ କର୍ମଚାରୀ ଜାଇରସ ନାମକ ଶତାଧିପତି। ଆଉ ଜଣେ ଥିଲା ଜଣେ ସାଧାରଣ ଗ୍ରାମୀଣ ନାରୀ। ଉଚ୍ଚ ପଦବୀର ସେ ଶତାଧିପତି ଯୀଶୁଙ୍କ ନିକଟକୁ ଆସି ଜାନୁପାତି କହୁଛନ୍ତି ଯେ, ମୋର ଝିଅ ଏହି କ୍ଷଣି ହିଁ ମରିଯାଇଛନ୍ତି, ଆପଣ ଆସି ତାଙ୍କର ଉପରେ ହାତ ରଖିଲେ ସେ ନିଶ୍ଚୟରେ ବଞ୍ଚି ଉଠିବ ବୋଲି ମୋର ବିଶ୍ୱାସ। ଏଇଭଳି ବହୁତ ନମ୍ରତା ସହିତ ସେ ଯୀଶୁଙ୍କ ସମ୍ମୁଖରେ ଜାନୁପାତି ରହିକରି ଏକା ତାଙ୍କର ପ୍ରାର୍ଥନା କରିବାର ଆମେ ଦେଖୁଛୁ। ଏହି ନମ୍ରତା ପ୍ରାର୍ଥନାକୁ ଆବଶ୍ୟକୀୟ ଗୋଟିଏ ଗୁଣ ବୋଲିକିରି ଆମେ ଜାଣିପାରିବା। ତାଙ୍କର ନମ୍ରତମ ସେହି କାର୍ଯ୍ୟ ମାଧ୍ୟମରେ ସେ ତାଙ୍କର ଉଦ୍ଦିଷ୍ଟ କାର୍ଯ୍ୟ ସେ ପୂର୍ଣ୍ଣ କରିପାରିଲେ। ଯୀଶୁ ସାଙ୍ଗେ ସାଙ୍ଗେ ଉଠି ତାଙ୍କ ଘରକୁ ଯାଇ ସେ ଝିଅକୁ ପୁନରୁତ୍ଥାନ କରାଇବାଟା କଥା ଆମ୍ଭେମାନେ ଆଜି ପଢ଼ି ଶୁଣିଲୁ। Praise the Lord. ତେଣୁ ଆମେ ପ୍ରାର୍ଥନା କରିବା ସମୟରେ ଆମେ ଅତି ନମ୍ର ଭାବରେ ପ୍ରାର୍ଥନା କରିବାକୁ ଆଜି ଆମ୍ଭମାନଙ୍କୁ ଗୋଟିଏ ଶିକ୍ଷା ପାଉଅଛି। ତାପରେ ମଧ୍ୟ ପ୍ରାର୍ଥନା ପାଇଁ ଆବଶ୍ୟକୀୟ ଗୋଟିଏ ବିଶେଷ କଥା ହେଉଛି ବିଶ୍ୱାସ। ସେହି ନାରୀଙ୍କ ଠାରେ ଆମ୍ଭେମାନେ ଏ ବିଶ୍ୱାସର ବିଷୟ ଆମେ ଦେଖିପାରିଛୁ। ସେ ବିଶ୍ୱାସ ସହିତ ଯୀଶୁଙ୍କ ପଛେ ପଛେ ଗୁଡ଼ାଇ ଗୁଡ଼ାଇ ତାଙ୍କର ଲୁଗାର ଧଡ଼ିକୁ ଟିକେ ସ୍ପର୍ଶନ କରୁଛନ୍ତି। ମନେ ମନେ ତାଙ୍କର ଭାବନା, ମୁଁ କେବଳ ତାଙ୍କର ଲୁହା ଧଡ଼ିକୁ ଟିକେ ସ୍ପର୍ଶ କରିପାରିଲେ ମୁଁ ନିଶ୍ଚୟରେ ଭଲ ହେଇଥାନ୍ତି ବୋଲି ତାଙ୍କର ବିଶ୍ୱାସ ଥିଲା। ସେ ତାଙ୍କର ଅଟଳ ବିଶ୍ୱାସ ସେ ତାଙ୍କୁ ସୁସ୍ଥତା ଆଣିଦେଉଛନ୍ତି। ଭାଇ ଭଉଣୀମାନେ, ଆମ୍ଭେମାନେ ପ୍ରାର୍ଥନା କରିବା ସମୟରେ ଏହି ନମ୍ରତାକୁ ଏବଂ ବିଶ୍ୱାସକୁ ଗୋଟିଏ ସ୍ଥାନ ଦେବା। ବିଶ୍ୱାସ ସହିତ ଯାହା ଆମେ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଆମ୍ଭମାନଙ୍କୁ ତାହା ପ୍ରଦାନ କରିବେ ବୋଲିକିରି ଆମେ ବିଶ୍ୱାସ କରିବା। ଆଉ ପ୍ରାର୍ଥନା ସମ୍ବନ୍ଧରେ ଆଉ ଗୋଟିଏ ବିଷୟ ମଧ୍ୟ ଏହି ଦୁଇଟା ଆଶ୍ଚର୍ଯ୍ୟ କାମରେ ଆମେ ଦେଖିପାରିବା। ଅର୍ଥାତ୍ ପ୍ରାର୍ଥନା ଦୁଇଟା ପ୍ରକାରରେ ଆମେ ପ୍ରାର୍ଥନା କରିପାରିବା। ଗୋଟିଏ ହେଉଛି ମୌଖିକ ପ୍ରାର୍ଥନା। ସେହି ଶତାଧିପତିଙ୍କର ପ୍ରାର୍ଥନା ହେଉଥିଲା ମୌଖିକ ପ୍ରାର୍ଥନା, ଅର୍ଥାତ୍ ସେ ତାଙ୍କୁ ସ୍ପଷ୍ଟ ଭାବରେ କଥା ଉଚ୍ଚାରଣ କରି ପ୍ରକାଶନ କରିଛନ୍ତି ତାଙ୍କର ମନର ଆବଶ୍ୟକତା, ତାଙ୍କର ଝିଅର ସେ ପୁନର୍ଜୀବନ। ଆମର କାଥଲିକ ସର୍କଲରେ ସାଧାରଣ ପ୍ରାର୍ଥନା ଗୁଡ଼ାକ ସବୁ ହେଉଛି ଏହିଭଳି ମୌଖିକ ପ୍ରାର୍ଥନା।
ଆମେ ପ୍ରଭୁଙ୍କ ପ୍ରାର୍ଥନା, ଦୂତଙ୍କର ବନ୍ଦନା, ପ୍ରେରିତ ଧର୍ମସୂତ୍ର ଇତ୍ୟାଦି ସବୁ ଆମେ ମୌଖିକ ଭାବରେ ଉଚ୍ଚାରଣ କରି ମୌଖିକ ପ୍ରାର୍ଥନା କରୁଛୁ। ମାତ୍ର ଯେତେବେଳେ ସେ ନାରୀର କଥାକୁ ଯିବା, ସେ ବାସ୍ତବରେ ଏଠାରେ ମୌଖିକ ପ୍ରାର୍ଥନା ଗୋଟିଏ କରୁନାହାନ୍ତି। କେବଳ ସେ ମନେ ମନେ ଏକା ଭାବୁଛନ୍ତି, ମୁଁ ତାଙ୍କର ଲୁଗା ଟିକେ ଛୁଇଁ ପାରିଥିଲେ ମୁଁ ନିଶ୍ଚୟରେ ଭଲ ହେବି ବୋଲିକିରି। ତାଙ୍କର ପଦ କିଏ ମଧ୍ୟ ଗୋଟିଏ ଶୁଣୁନାହିଁ କି ସେ କହୁନାହିଁ। କେବଳ ତାର ମନେ ମନେ ତାହା ବାଞ୍ଛା କରିଛନ୍ତି ଯେ ମୁଁ ତାଙ୍କର ଲୁଗା ଧଡ଼ିଟିକୁ ସ୍ପର୍ଶ କରିଥାନ୍ତି, ସେତେବେଳେ ନିଶ୍ଚୟରେ ମୁଁ ଭଲ ହେବି ବୋଲିକିରି। ଏହିଭଳି କଥା କି ପଦଟି କିଛି ଉଚ୍ଚାରଣ ନ କରିକିରି ସେ କେବଳ ମନେ ମନେ ସେ ଭାବୁଥିବା ପ୍ରାର୍ଥନା ହେଉଛି ମାନସିକ ପ୍ରାର୍ଥନା। ବେଳେବେଳେ ଆମେ କେତେ କେତେ ଲୋକମାନଙ୍କୁ ଗିର୍ଜାରେ କି ପ୍ରାର୍ଥନା ସ୍ଥଳରେ ଦେଖିପାରିବା ଯେ ସେମାନେ ପ୍ରଭୁଙ୍କ ନାଁ ହେଇକିରି ଖାଲିରେ ବସୁଛନ୍ତି। ମାତ୍ର ସେମାନେ ଖାଲିରେ ବସୁନାହାନ୍ତି। ସେମାନଙ୍କର ମନେ ମନେ ସେମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଅବସ୍ଥା ହେଉଛି ତାହା। ଏଥିରୁ ଆମେ ଜାଣିପାରୁଛୁ ଯେ ପ୍ରଭୁ ଆମମାନଙ୍କର ମନର ଆତ୍ମାର ଗୁପ୍ତ ବିଷୟ ଗୁଡ଼ାକ ସବୁ ତାଙ୍କର ଜଣାପଡ଼ୁଛି। ସେଇଭଳି ଆମେ କ'ଣ ମଧ୍ୟ ଭାବିଲେ ପ୍ରଭୁ ଆମର ସେଇ ମନସ୍କାମନା ସେ ଶ୍ରବଣ କରି ସେ ତାହା ପୂର୍ଣ୍ଣ କରିଦେଉଛନ୍ତି। ତେଣୁ ଆମ୍ଭେମାନେ ଜାଣି ରଖିବା, ପ୍ରାର୍ଥନା ରୀତିରେ ମୌଖିକ ପ୍ରାର୍ଥନା ଅର୍ଥାତ୍ କଥା ପଦ ଗୁଡ଼ାକ ସବୁ ଉଚ୍ଚାରଣ କରିକି ଥିବା ପ୍ରାର୍ଥନା ଗୋଟିଏ ପ୍ରକାର। ଆଉ ଗୋଟିଏ ପ୍ରକାର ହେଉଛି ଆମର ମାନସିକ ପ୍ରାର୍ଥନା। କିଛି ମଧ୍ୟ କଥା କି ପଦ ଉଚ୍ଚାରଣ ନ କଲେ ମଧ୍ୟ ଆମେ ମନରେ ମନରେ ପ୍ରଭୁଙ୍କର ଧନ୍ୟତା, ଉଚ୍ଚତା, ଧାର୍ମିକତା ସବୁ ଧ୍ୟାନ କରି ଆମର ବିଷୟବସ୍ତୁ ମନେ ମନେ ପ୍ରଭୁଙ୍କଠାରେ ପ୍ରକାଶ କରି ପ୍ରାର୍ଥନା କରିବାଟା। ଏହି ଆଜିର ସୁସମାଚାରରୁ ଆମ୍ଭେମାନେ ଏ ଦୁଇଟି ବିଷୟ ଆମେ ଜାଣିପାରିବା ଯେ ଆମେ ନମ୍ରତା ସହିତ ପ୍ରାର୍ଥନା କରିବା, ବିଶ୍ୱାସ ସହିତ ପ୍ରାର୍ଥନା କରିବା। ଆମେ ମୌଖିକ ଭାବରେ ଆମ କଥା ଗୁଡ଼ାକ ଉଚ୍ଚାରଣ କରି ପ୍ରାର୍ଥନା କରିବା ଏବଂ ସାଥେ ସାଥେ ମଧ୍ୟ କିଛି ମଧ୍ୟ କଥା ନ କହିକିରି, ପଦ ଉଚ୍ଚାରଣ ନ କରିକିରି ମନେ ମଧ୍ୟ ଆମେ ପ୍ରଭୁଙ୍କଠାରେ ଆମର ମାନସିକ ପ୍ରାର୍ଥନା ମାଧ୍ୟମରେ ଆମର ଆଶା ଗୁଡ଼ାକ ସବୁ ଆମେ ପ୍ରଭୁଙ୍କଠାରେ ଆମେ ଜଣାଇ ପାରିବା। ସମସ୍ତଙ୍କୁ ଜୟ ଯୀଶୁ।